ରେ ବାଇଆ, ତତେ କିଏ ମାରିଦେଲା ରେ ମୋ ଧନ? ଯିଏ ମୋ ବୋହୂ ମଥାରୁ ସିନ୍ଦୁର ଲିଭାଇ ଦେଇଛି, ତାକୁ ଫାଶୀ ଦିଅ। ଯିଏ ମୋ କୂଳ ଶୂନ୍ୟ କରି ମୋ କୂଳ ନନ୍ଦନକୁ ମାରିଛି, ତା କୂଳ ନାଶ କରିଦିଅ। ହେ ଠାକୁରେ, ଶାସ୍ତି ଦିଅ, ସେ ରାକ୍ଷସଙ୍କୁ ଶାସ୍ତି ଦିଅ।
କାନ୍ଥରୁ ଲିଭିନି ବିବାହ ଚିତା, କିନ୍ତୁ ମଥାରୁ ଲିଭିଗଲା ସିନ୍ଦୁର ଆଉ ପାଦରୁ ଅଳତା। ଦେଖନ୍ତୁ, ୟୁଟ୍ୟୁବର ରାହୁଲ ମହାରଣା କଥା କହୁଛି। 3 ମାସ ତଳେ ତାଙ୍କର ବିବାହ ହେଇଥିଲା। ଦେଖନ୍ତୁ, ଏ କାନ୍ଥରେ ଏଯାଏଁ ବିବାହର ଚିତା ଲାଗିଛି, ଏଯାଏଁ ଗୋଟେ ବି ରଙ୍ଗ ଲିଭିନି, କିନ୍ତୁ ରଙ୍ଗ ଲିଭି ଯାଇଛି ସିନ୍ଦୁରର। ଏଥିପାଇଁ ତାଙ୍କ କହିବା କଥା, ତାଙ୍କ ପରିବାର ବି ଅଭିଯୋଗ କରିଛନ୍ତି କି ପ୍ରକୃତରେ ୟା ପାଇଁ ଦାୟୀ କିଏ? କାରଣ ତ ରାହୁଲଙ୍କ ପତ୍ନୀ ତୃଷ୍ଣା ସେ ଅଭିଯୋଗ କରିଛନ୍ତି କି ତାଙ୍କ ପରି ଆହୁରି କେତେ ତୃଷ୍ଣା ଏମିତି ନ୍ୟାୟ ଅପେକ୍ଷାରେ ଅଛନ୍ତି, କାରଣ ତାଙ୍କ ସ୍ୱାମୀକୁ ବି ଏମିତି ହତ୍ୟା କରାଯାଇଛି। ସେମାନେ ଏବେ ବି ନ୍ୟାୟ ଭିକ୍ଷା କରିଛନ୍ତି, ତଥାପି ସେ ହତାଶ ହେଇ ଅଛନ୍ତି। ତେଣୁ କାଲି ବି ତୃଷ୍ଣା ଏମିତି ହତାଶ ହେଇ ରହିବେନି ତ? କାରଣ ଯାହାକୁ ସେ ଧରିଛନ୍ତି, ତାଙ୍କ ଉଦ୍ଦେଶ୍ୟ ସେ ତିନି ନୁହେଁ, ତାଙ୍କ ପଛରେ ମାଷ୍ଟର ମାଇଣ୍ଡ କିଏ ତାକୁ ଧରିବା ଦରକାର ଏବଂ କ'ଣ ପାଇଁ ଏମିତି ହତ୍ୟା କରିଛନ୍ତି, ତା ପଛର କାରଣ କିଏ, କିଏ ସେ ଯାହାକି ରାହୁଲକୁ ପ୍ରବର୍ତ୍ତେଇକି ହତ୍ୟା କରାଯାଇଛି। ତେଣୁ ପ୍ରଥମେ ଶିବା କଥା ଯେତେବେଳେ ଉଠୁଥିଲା, କିନ୍ତୁ ଶିବା କାହିଁକି, ତାଙ୍କ ମା ଗୋଟେ କଥା କହିଲେ, ଶିବା କାହିଁକି ଆସିଲେନି, କ'ଣ ପାଇଁ ଯେତେବେଳେ ରାହୁଲଙ୍କ ମୃତ ଶରୀର ଆସିଥିଲା ସେ ସାଙ୍ଗମାନେ କୁଆଡ଼େ ଯାଇଥିଲେ? ତେଣୁ ସେମାନେ ବି ସନ୍ଦେହ ଘେରରେ ଆସିଛନ୍ତି। ତେଣୁ ଏ ପ୍ରିପ୍ଲାନ୍, ପ୍ରକୃତରେ ରାହୁଲ ସେଠି ଯାଇଥିଲେ ନା ଏ ସାଙ୍ଗମାନେ ତାଙ୍କୁ ଡାକିଥିଲେ? ଏବଂ ଯେଉଁ କଟକରୁ ଆସିକି ଯେଉଁ ମର୍ଡ଼ର କରିଛନ୍ତି, ସେମାନଙ୍କର ମୂଳ ଉଦ୍ଦେଶ୍ୟ କ'ଣ, ସେମାନେ କାହିଁକି ଆସିଥିଲେ? ଏବଂ ଯେଉଁ ପ୍ଲାନିଂ କରିକି ଯେଉଁ ଦୁଇ ଗୋଷ୍ଠୀ ପାଖାପାଖି ବସିଥିଲେ ଏବଂ ଶିବା ଯେଉଁ ଫୋନ୍ରେ କଥା ହେଉଥିଲେ କିମ୍ବା ଯେଉଁ କହୁଛନ୍ତି ସ୍ଲାଙ୍ଗ ୟୁଜ୍ କରୁଥିଲେ, ସେଇଟା ପ୍ରକୃତରେ ସତ ନା ସେଇଟା ବି ପ୍ରି ପ୍ଲାନ୍? ତେଣୁ ଏଇଟା ଦେଖନ୍ତୁ, ଏ ହେଉଛି ରାହୁଲଙ୍କ ଘରର ଚିତ୍ର ମୁଁ ଦେଖାଉଛି। ଏପଟେ ଦେଖନ୍ତୁ, 3 ମାସ ତଳେ ତାଙ୍କର ବାହାଘର ହେଇଥିଲା, କିନ୍ତୁ ଏବେ ଦେଖନ୍ତୁ ଘର ସୁନସାନ। ତାଙ୍କ ମାଆଙ୍କର ଆଖିର ଲୁହ ଶୁଖିନି ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ବେଡ଼ରୁ ଉଠି ପାରୁନାହାନ୍ତି। ସେ କାନ୍ଦି କାନ୍ଦି, କାରଣ ସେ କହୁଛନ୍ତି କ'ଣ ହେଲା ପ୍ରକୃତରେ, କ'ଣ ଏଇଥିପାଇଁ ଭଗବାନ ତାଙ୍କୁ ବିବାହ କରିଥିଲେ ସିନ୍ଦୁର ପୋଛି ନେବା ପାଇଁ? ସତରେ କ'ଣ ମୋର ସ୍ୱପ୍ନ ସେ ଅଧା ହିଁ ରହିଯିବ? ତେଣୁ ସେ ତାଙ୍କର କାନ୍ଦ ଜାରି ରଖିଛନ୍ତି ଏବଂ ସେ ନ୍ୟାୟ ପାଇଁ ଭିକ୍ଷା କରିଛନ୍ତି। ଏମିତି ତାଙ୍କ ମା ମଧ୍ୟ କହିଛନ୍ତି, ଯଦି ତାଙ୍କୁ ନ୍ୟାୟ ନ ମିଳେ ତାହେଲେ ସେ ମଧ୍ୟ ଆତ୍ମହୁତି ଦେବେ ଏବଂ ଦରକାର ପଡ଼ିଲେ ସ୍ତ୍ରୀ ମଧ୍ୟ ଆତ୍ମହୁତି ଦେବାକୁ ପଛେଇ ନେବେ ବୋଲି ସେ ମଧ୍ୟ ତାଙ୍କ ମା ଦେଇଛନ୍ତି ସୂଚନା।
ରେ ବାଇଆ, ତୁ କୁଆଡ଼େ ଗଲୁ ରେ ମୋ ଧନ? ତୋ ମା ଅନ୍ଧୁଣୀ ହୋଇଯିବରେ ତତେ ଘଡ଼ିଏ ନ ଦେଖିଲେ। ତୋ ବିନା ତୋ ମା ବଞ୍ଚି ପାରିବନି ରେ ବାବା। ମୋ ପୁଅକୁ ଛାଡ଼ି ମୁଁ କେମିତି ରହିବି? କିଏ ମୋ କୂଳନନ୍ଦନ, ମୋ ରଙ୍କ ରତନ, ମୋ ରାହୁଲକୁ ମାରିଦେଲା ରେ? ମୋ ପଣତ ଶୂନ୍ୟ କରି କିଏ ମୋ କୂଳନନ୍ଦନର ଜୀବନ ନେଲା? ସେ ରାକ୍ଷସ ଗୁଡ଼ାଙ୍କୁ ମୋ ସାମ୍ନାକୁ ଆଣ। ତାଙ୍କୁ ଆଇନ ଦଣ୍ଡ ଦେବା ପୂର୍ବରୁ ମୁଁ ଜିଅନ୍ତା ତାଙ୍କୁ ମାରିଦେବି। ସେ ରାକ୍ଷସ ମୋ ଧନକୁ ଯେମିତି ଚାଖୁ ଚାଖୁ ଭୁସି ଭୁସି କଲବଲ କରି ମାରିଛନ୍ତି, ମୁଁ ତାଙ୍କୁ ଜମା ଛାଡ଼ିବିନି। ମୋ ନୂଆ ବୋହୂ ମଥାରେ ଦାଉ ଦାଉ ଝଟକୁଥିବା ସିନ୍ଦୁରକୁ ଯିଏ ଲିଭାଇ ଦେଇଛି, ତାଙ୍କୁ ମୁଁ ଜମା ଛାଡ଼ିବିନି। ମୋ ବାଇଆରେ, ତୁ ଫେରିଆ ବାବା। ତୋ ମା ତୋତେ ଝୁରି ହୋଇ ପାଗଳି ହୋଇଯିବ। ତୋ ମା ତୋ ବିନା ବଞ୍ଚି ପାରିବନି ରେ। ହେ ବିଧାତା, ତୋର ଇଏ କି ବିଚାରରେ? ଏ ବୟସରେ ମୋ ପୁଅକୁ ଛଡ଼ାଇ ନେଇ ମୋଠୁ ମୋତେ ଏଇ ଦୁଃଖ ଦେଲୁରେ। ତୋତେ କେତେ ମୁଣ୍ଡିଆ ମାରି ସଞ୍ଜ ସକାଳେ ଡାକୁଥିଲି, କ'ଣ ମୋ ନୂଆ ବୋହୂକୁ ବିଧବା ସଜେଇବା ପାଇଁ? ରେ ଧନ, ରେ ବାବା ମୋ ରାହୁଲ, ତୁ ଫେରିଆ। ତୋ ମା ଡାକୁଛି, ତୋ ସ୍ତ୍ରୀ କାନ୍ଦୁଛି, ତୋ ସ୍ତ୍ରୀ ତୋତେ ଖୋଜୁଛି। କ'ଣ କହି ମୁଁ ନୂଆ ବୋହୂକୁ ବୁଝେଇବି? ମୋ ବୋହୂ ହାତରୁ ସେ ରାକ୍ଷସ ଗୁଡ଼ା ଶଙ୍ଖା ଭାଙ୍ଗିଦେଲେ। ଲାଲ ଟୁକୁଟୁକୁ ହୋଇ ମୋ ବୋହୂ ମଥାରେ ଝଟକୁଥିବା ସିନ୍ଦୁରକୁ ସେ ରାକ୍ଷସ ଗୁଡ଼ା ପୋଛିଦେଲେ। ଯିଏ ମୋ ପୁଅକୁ ମାରିଛି, ଯିଏ ମୋ ବୋହୂକୁ ବିଧବା ସଜେଇଛି, ଯିଏ ମୋ କୂଳନନ୍ଦନକୁ କଲବଲ କରି ମାରିଛି, ତା କୂଳ ବୁଡ଼ିଯିବ। ଭଗବାନ ତାକୁ ଶାସ୍ତି ଦେବେ। ଯିଏ ଏହି ବୟସରେ ଗୋଟେ ମାର କୋଳ ଶୂନ୍ୟ କରିଛି, ଗୋଟେ ମାଠୁ ତା ପୁଅକୁ ଅଲଗା କରିଛି, ତାକୁ ଭଗବାନ କେବେ କ୍ଷମା ଦେବେ ନାହିଁ। ହଁ ଦର୍ଶକ ବନ୍ଧୁ, ରାହୁଲ ମହାରଣାଙ୍କୁ ହତ୍ୟା କରି ପରିବାରକୁ ଉଚ୍ଛନ୍ନ କରିଦେଇଛନ୍ତି ହତ୍ୟାକାରୀ। ଯେଉଁ ପରିବାର ଦିନେ ହସ ଖୁସିରେ ଫାଟି ପଡୁଥିଲା, ଆଜି ସେହି ପରିବାରରେ ଲୁହର ସାଗର ସୃଷ୍ଟି ହୋଇଛି। ଆଉ ମା ପୁଅକୁ ହରାଇ ବାୟାଣୀ ଭଳି କାନ୍ଦି କାନ୍ଦି ଗଡୁଛନ୍ତି।
ରିପୋର୍ଟ, ସୂଚନା TV 24x7।